ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଜନ୍ମ ଏବଂ ମୃତ୍ୟୁ ଏହି ଦୁଇଟି ଜିନିଷ ସତ୍ୟ ଏବଂ ପରିପୂରକ ଅଟେ। ଜଣେ ଜନ୍ମଲାଭ କରିଛି ମାନେ ମୃତ୍ୟୁ ସୁନିଶ୍ଚିତ। ତେବେ ମୃତ୍ୟୁର ଦେବତା ଯମରାଜ ନିଜ ଗୁପ୍ତଚରଙ୍କୁ ପଠାଇ ଆୟୁଷ ପୁରି ଯାଇଥିବା ବ୍ୟକ୍ତିଙ୍କ ଜୀବନ ହରଣ କରିଥାନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏପରି ଏକ କଥା କହିବାକୁ ଯାଉଛୁ, ଯାହାକୁ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ତାହା ହେଉଛି ମୃତ୍ୟୁ ପରେ ମଧ୍ୟ ମୃତକର ଆତ୍ମା କେତେ ଦିନ ପର୍ଯ୍ୟନ୍ତ ଘରେ ରହେ, ସେ ବିଷୟରେ ଆମେ ଆପଣଙ୍କୁ କହିବୁ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ମୃତକର ଆତ୍ମାକୁ ନେବା ପାଇଁ ଯମପୁରରୁ ଦୂତ ଆସିଥାନ୍ତି ଏବଂ ସେଇ ଜୀବାତ୍ମାକୁ ନିଜ ସହିତ ନେଇଯାଆନ୍ତି। ଯମପୁରରେ ମୃତକ ଆତ୍ମାର କୁଣ୍ଡଳୀ ଖୋଲାଯାଇଥାଏ ଏବଂ ସେଠାରେ ତାର ପାପ ପୁଣ୍ୟର ହିସାବ କରାଯାଇଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏକ ରହସ୍ୟ କଥା କହିବାକୁ ଯାଉଛୁ। ତେବେ ଆପଣମାନେ ଜାଣିଛନ୍ତି ଯେ ଯଦି କେହି ଆତ୍ମୀୟ ଲୋକର ମୃତ୍ୟୁ ଘଟେ, ତେବେ ତାହାର ଶୁଦ୍ଧିକ୍ରିୟା ଦିନ ନଣ୍ଡା ହୋଇଥାନ୍ତି। ହେଲେ ଆପଣ କେବେ ଜାଣିବାକୁ ଚାହିଁଛନ୍ତି କି ଏହା ପଛରେ ରହସ୍ୟ କ'ଣ ରହିଛି? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହିନ୍ଦୁ ଧର୍ମରେ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଅନେକ ରୀତିନୀତି ସହିତ ବଞ୍ଚିଥାଏ। କେଉଁ ସମୟରେ କ'ଣ କରିବା ଆବଶ୍ୟକ, ତାହା ହିନ୍ଦୁ ପୁରାଣରେ ଲିଖିତ ରହିଛି। ତେବେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ କୌଣସି ଜୀବାତ୍ମା ଶରୀର ତ୍ୟାଗ କରେ, ସେତେବେଳେ ଏହି ଆତ୍ମାର ଶାନ୍ତି ପାଇଁ ପରିବାର ଲୋକେ ଅନେକ କର୍ମ କରିଥାନ୍ତି, ଏପରିକି ନଣ୍ଡା ମଧ୍ୟ ହୁଅନ୍ତି। ଏଥିରେ ଆତ୍ମାର ପରଲୋକ ଗମନର ବ୍ୟାଖ୍ୟା ମିଳିଥାଏ। ପୁରାଣ ଅନୁସାରେ ନୀତି ଓ ନିୟମ ଅନୁସାରେ ହୋଇଥିବା କାର୍ଯ୍ୟ ହିଁ ଆତ୍ମାକୁ ନୂଆ ଶରୀରରେ ତାଙ୍କର ପ୍ରବେଶ ଦ୍ୱାରା ଖୋଲିଥାଏ ଓ ସେ ସ୍ୱର୍ଗକୁ ଯାଇଥାଏ। ନଣ୍ଡା ହେବାର ପଛରେ ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ପ୍ରଥମତଃ ସ୍ୱଚ୍ଛତା। ଯେତେବେଳେ କୌଣସି ଲୋକର ମୃତ୍ୟୁ ଘଟିଥାଏ, ସେତେବେଳେ ମୃତକ ଶରୀରରେ ଅନେକ ଜୀବାଣୁ ସୃଷ୍ଟି ହୁଅନ୍ତି। ସମ୍ପର୍କୀୟ ଓ ଘର ଲୋକ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଅନେକ ଥର ପରିବାର ଲୋକ ମୃତକଙ୍କୁ ଛୁଇଁଥାନ୍ତି, ଯାହାଦ୍ୱାରା ରୋଗ ତାଙ୍କ ଦେହକୁ ଆସିପାରେ। ସେଥିପାଇଁ ମୃତ ଶରୀରକୁ ପୋଡ଼ିବା ପରେ ସ୍ନାନ କରିବାକୁ ଯାଆନ୍ତି। ଶୁଦ୍ଧିକ୍ରିୟା ଦିନ ପରିଜନ ଲୋକ ନଖ କାଟନ୍ତି ଏବଂ ନଣ୍ଡା ହୁଅନ୍ତି। ଏହାର କାରଣ ହେଉଛି ପୁଣ୍ୟ ସ୍ୱଚ୍ଛତା। ନଣ୍ଡା ହେବା ଦ୍ୱାରା କେଶ ମୂଳରେ ଯଦି କୌଣସି ଜୀବାଣୁ ରହିଥାଏ, ତେବେ ତାହା ନଷ୍ଟ ହୋଇଥାଏ। ହେଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମହିଳାମାନେ କ'ଣ ପାଇଁ ନଣ୍ଡା ହୁଅନ୍ତି ନାହିଁ? କାରଣ ମହିଳାମାନେ ଶ୍ମଶାନ ଯାଆନ୍ତି ନାହିଁ। ହିନ୍ଦୁ ଧର୍ମରେ ତାଙ୍କର ମୁଣ୍ଡନର ହେବାର ପ୍ରଥା ନାହିଁ।
ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଆଉ ଏକ ସୁନ୍ଦର ଭିଡ଼ିଓରେ।